ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପରିବାରେ ସୋଲା ଡାଲି ଦେଇକି ବିନା ପିଆଜ ରସୁଣର ତରକାରୀ ନେଇକି ଆସିଛି। ଆଉ ଏଇ ତରକାରୀଟି ଟିକେ ଡିଫରେଣ୍ଟ ରହିଛି। ଆକୁ ଆପଣ ସାଧା ବାରରେ ବନେଇକି ଖାଇପାରିବେ କିମ୍ବା ଯେକୌଣସି ଓକେଜନରେ ଆକୁ ବନେଇକି ଖାଇପାରିବେ। ତ ଏମିତି ଟାଇପ୍ର ତରକାରୀ ଘରେ ବନାନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ସୋଲା ଡାଲି ଦିଆ ବିନା ପିଆଜ ରସୁଣର ପରିବା ମିଶା ତରକାରୀ। ଏଥିପାଇଁ ମୁଁ ଏଇସବୁ ପରିବା ନେଇଯାଇଛି। ପରିବାରେ ରହିଛି ବାଇଗଣ, ଜହ୍ନି, କଖାରୁ, କିଛି ଝୁଡ଼ଙ୍ଗ ଆଉ ଗାଜର, ପୋଟଳ, ଆଳୁ ଏସବୁ ରହିଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ନେଇପାରିବେ। ମୁଁ ଆକୁ ଭଲ ଭାବେ ଧୋଇକି ରଖିଦେଇଛି। ତ ଏସବୁ ପରିବାକୁ ନେଇକି ମୁଁ ବିନା ପିଆଜ ରସୁଣର ତରକାରୀ କରିବି। ଏଇ ପରିବାରେ ଟିକେ ଟେଷ୍ଟ ବଢ଼ିବା ପାଇଁ ଏପଟେ ସୋଲା ଡାଲି 2 ମୁଠା ବତୁରେଇକି ରଖିଥିଲି ଆଉ ଅଳ୍ପ ଟିକେ ମୁଗ ଡାଲି ମଧ୍ୟ ବତୁରେଇକି ଏଥିରେ ରଖିଦେଇଥିଲି। ଆକୁ 3ରୁ 4 ଘଣ୍ଟା ହେବ ବତୁରେଇକି ରଖିଦେଇଛି ଆଉ ଇଏ ଭଲ ଭାବେ ବତୁରି ମଧ୍ୟ ଯାଇଛି। ଆପଣ ଆକୁ ରାତି ଯାକ ମଧ୍ୟ ବତୁରେଇକି ରଖିପାରିବେ। ଏଇ ତରକାରୀର ଟେଷ୍ଟ ବଢ଼ିବା ପାଇଁ ମୁଁ ଗୋଟେ ସାଧା ମସଲା ତିଆରି କରିବି। ଏଥିପାଇଁ ମୁଁ ଗୋଟେ ଚାମଚରୁ ଟିକେ କମ୍ ଜିରା ନେଇଯାଇଛି ଆଉ ହାଫ୍ ଚାମଚ ଧନିଆ ନେଇଯାଇଛି, ହାଫ୍ ଚାମଚରୁ ଟିକେ କମ୍ ପାନମହୁରି ନେଇଯାଇଛି ଆଉ ଅଳ୍ପ ଗୋଲମରିଚ ଦେଇଦେଇଛି। ଏପଟେ ଖଣ୍ଡେ ଡାଲଚିନି ଦେଇଛି ଆଉ ଗୋଟେ ବଡ଼ ଅଳେଇଚ ଦେଇଦେଇଛି। ତାପରେ ମୁଁ ଏଥିରେ ଗୋଟେ ଚାମଚ ମଗଜକୁ ଦେଇଦେଉଛି। ତାପରେ ଅଳ୍ପ କିଛି ବାଦାମ ଏଥିରେ ଦେଇଦେଉଛି। ଆଉ ରାଗ ପାଇଁ ମୁଁ ଗୋଟିଏ ଶୁଖିଲା ଲଙ୍କା ଦେଇଦେଉଛି। ଆଗକୁ ମୁଁ ଲଙ୍କା ଗୁଣ୍ଡ ଦେବି, ସେଥିପାଇଁ ଗୋଟେ ଶୁଖିଲା ଲଙ୍କା ଦେଇଛି ଆଉ ଅଦା 2 ଖଣ୍ଡ ଏମିତି ଦେଇଦେଇଛି। ଆଉ ଏସବୁକୁ ବତୁରେଇ ଦେଉଛି। ବତୁରେଇ ଦେଇକି ଆକୁ 10 ମିନିଟ୍ ପାଇଁ ଏମିତି ରଖିଦେଉଛି। ତ 10 ମିନିଟ୍ ହେଇଗଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆକୁ ଭଲ ଭାବେ ଧୋଇ ଦେଇଛି ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇ ଆକୁ ଏମିତି ଫାଇନଲି ପେଷ୍ଟ କରିଦେଉଛି। ତ ମସଲାଟି ମୋର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ କରେଇ ବସେଇଦେବି। ଏଥିରେ ରିଫାଇନ୍ ତେଲ ଦେଇଦେବି। ତେଲ ଦେଇସାରିଲା ପରେ ଏଥିରେ ପରିବାକୁ ଦେଇଦେବି। ପରିବାକୁ ଟିକେ ଫ୍ରାଏ କରିଦେବା ହାଇ ଫ୍ଲେମ୍ରେ। ପରିବାକୁ ଟିକେ ଫ୍ରାଏ କରିକି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ସବୁବେଳେ ମିଶା ତରକାରୀ କଲାବେଳେ ପରିବାକୁ ଟିକେ ଭାଜି ଦେଇଥାଏ। ତ ଆକୁ ହାଇ ଫ୍ଲେମ୍ରେ ଏମିତି ମଝି ମଝିରେ ଗୋଳଉଥିବି ପାଣି ମରିବା ଯାଏ। ଏଇ ପରିବା ଗୁଡ଼ିକ ମଧ୍ୟରୁ ଆପଣଙ୍କୁ ଯେଉଁ ପରିବା ଗୁଡ଼ିକ ପସନ୍ଦ ନାହିଁ, ସେଇ ପରିବାକୁ ଆପଣ ସ୍କିପ୍ କରିପାରିବେ ଆଉ ପସନ୍ଦ ଅନୁସାରେ ପରିବା ଦେଇପାରିବେ। ତାପରେ ଏଥିରେ ବତୁରେଇକି ରଖିଥିବା ସୋଲା ଡାଲି ଆଉ ମୁଗ ଡାଲି ଦେଇଦେଉଛି ଆଉ ହଳଦୀ ହାଫ୍ ଚାମଚ ଦେଇଦେଉଛି ଆଉ ପରିବା ପାଇଁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେଉଛି ଆଉ ଆକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ତରକାରୀଟି ସିଝିବା ପାଇଁ ମୋତେ ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ପାଣି ଦେଇଦେଇଛି। ଆଉ ମୁଁ ଏଇ ତରକାରୀକୁ ଟିକେ ଝୋଳଝୋଳିଆ ରଖିବି, ସେଥିପାଇଁ ସେଇ ଅନୁସାରେ ଦେଖିକି ପାଣି ଦେଇଛି। ଆପଣ ଝୋଳ କମ୍ ବେଶୀ କରିପାରିବେ। ତ ଏଥିରେ ଅଧା ଗିନା ପାଣି ଦେଇଦେଉଛି। ଆକୁ ଏବେ କଭର୍ କରିଦେଉଛି। ଏବେ ଗ୍ୟାସଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ପରିବା ଗୁଡ଼ିକ ସିଝି ଆସିଲାଣି। ଅଧାରୁ ଅଧିକ ସିଝିଗଲା ପରେ ଏଇ ପରିବାକୁ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ମସଲା କଷିକି ପୁଣି ଏଇ ପରିବାକୁ ଦେବା। ତ ଏତିକି ହିଁ ସିଝିଥିବ, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ସେଇ କରେଇକୁ ଧୋଇ କରି ବସେଇ ଦେଉଛି। ତାପରେ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଫୁଟଣ ଫୁଟେଇ ଦେବି। ଫୁଟଣ ଫୁଟିଗଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଦେଇଦେଉଛି। ତାପରେ ଏଥିରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଦେଇଦେଉଛି ଆଉ କରିପତ୍ର ଏମିତି ଦେଇଦେଉଛି। ତାପରେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଏବେ ସେଇ ଗ୍ରାଇଣ୍ଡର ଜାର୍କୁ ଟିକେ ବିଛୁଳେଇ କରି ଏଥିରେ ପାଣି ଦେଇଦେଉଛି। ପାଣି ଦେଇକରି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଏ ମସଲାକୁ ଟିକେ କଷିଦେବା। ତ ସାଧା ମସଲା କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ ମସଲାଟି କଷି ହେଇଯାଇଥାଏ। ତାପରେ ମୁଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ତରକାରୀର ରାଗ ପାଇଁ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି ଆଉ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଯାହାଦ୍ୱାରା ତରକାରୀଟି ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯିବ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଉଛି। ଆଗରୁ ସିଝେଇଲା ବେଳେ ପରିବାରେ ଲୁଣ ଦେଇଥିଲି, ସେଥିପାଇଁ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେଉଛି। ଏବେ ଗ୍ୟାସଟିକୁ ସିମ୍ କରିକି ଆକୁ କଷି ଦେଉଛି। ତ ମସଲା କଷି ହେଇଗଲା ପରେ ମୁଁ ଗୋଟେ ଟମାଟରକୁ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତାପରେ ଏସବୁକୁ ଭଲ ଭାବେ କଷି ଦେଉଛି। ତ ମସଲାଟି ଭଲ ଭାବେ କଷି ହେଇ ଆସିଲାଣି। ଏଇ ମସଲା କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ କଷି ହେଇଯାଇଥାଏ। ତାପରେ ସିଝେଇକି ରଖିଥିବା ପରିବା ଗୁଡ଼ିକ ଏଥିରେ ଦେଇଦେଉଛି। ପରିବାକୁ ଦେଇସାରିଲା ପରେ ମସଲା ସହିତ ଆକୁ ଭଲ ଭାବେ ଗୋଳେଇ ଦେଉଛି।
ଆଶା କରୁଛି ମୋର ଏଇ ପରିବା ମିଶା ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏସବୁକୁ ଗୋଳେଇ ଦେଇଛି, ତାପରେ କଭର୍ କରି ଆକୁ କିଛି ସମୟ ଫୁଟେଇ ଦେଉଛି। ଗ୍ୟାସଟିକୁ ସିମ୍ କରିକି କିଛି ସମୟ ଫୁଟିଗଲା ପରେ ଏସବୁକୁ ଗୋଳେଇକି ଦେଖାଉଛି, ତ ଭଲ ଭାବେ ସିଝି ଯାଇଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେବି। ତାପରେ ଏଥିରେ ଅଧା ଚାମଚ ଗୁଆ ଘିଅ ଦେଇଦେବି। ତ ବହୁତ ଲୋକ ଗୁଆ ଘିଅ ଖାଇନଥାନ୍ତି। ଯଦି ଘିଅ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଘିଅକୁ ସ୍କିପ୍ କରିପାରିବେ। ତ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ବିନା ପିଆଜ ରସୁଣରେ ଟେଷ୍ଟି ସୋଲା ଡାଲି ଦିଆ ତରକାରୀଟି ମୋର ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ତରକାରୀ କରିକି ଆପଣ ସାଧା ବାରରେ ଖାଇପାରିବେ, ରୁଟି ପରଟା ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।